ଅଳ୍ପକେ ଟଳିଗଲା ବଡ଼ ଅଘଟଣ। କେନ୍ଦୁଝର ଜିଲ୍ଲାର କାନପୁର ବୃହତ ଜଳସେଚନ ପ୍ରକଳ୍ପ କେନାଲରେ ପ୍ରବଳ ସ୍ରୋତରେ ଭାସିଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ପ୍ରଶାସନ ଓ ଅଗ୍ନିଶମ ବାହିନୀ। ସୂଚନା ଅନୁସାରେ, କାନପୁର ଜଳସେଚନ ପ୍ରକଳ୍ପ କେନାଲରେ ଦୁଇ ଜଣ ବ୍ୟକ୍ତି ଗାଧୋଇବା ସମୟରେ ହଠାତ୍ ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଘଟଣା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ଓ ବିଲେଇପଦା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ସାହସିକତାର ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ ପ୍ରୟାସ ପରେ ଉଭୟଙ୍କୁ ସୁରକ୍ଷିତ ଭାବେ କେନାଲରୁ ବାହାର କରାଯାଇଥିଲା। ପ୍ରଶାସନ ଓ ଅଗ୍ନିଶମ ବାହିନୀର ତ୍ୱରିତ ପଦକ୍ଷେପ ଯୋଗୁଁ ଦୁଇଟି ଅମୂଲ୍ୟ ଜୀବନ ରକ୍ଷା ପାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅଗ୍ନିଶମ ଦଳର ସାହସିକତାକୁ ପ୍ରଶଂସା କରାଯାଉଛି। ଏପଟେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛି। ନଦୀ, କେନାଲ, ବନ୍ଧ, ଜଳାଶୟ କିମ୍ବା ଅନ୍ୟ ଜଳ ଉତ୍ସ ନିକଟକୁ ନଯିବା ପାଇଁ ସଚେତନ କରାଯାଉଛି। ବର୍ତ୍ତମାନର ବର୍ଷା ବନ୍ୟା ସ୍ଥିତିରେ ସତର୍କତା ହିଁ ସୁରକ୍ଷା ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।
Bhubaneswar ନିକଟସ୍ଥ ବାଳକାଟିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆ ବେଦିନ, ସୂଚନା ଟିଭି।